ଦେଖନ୍ତୁ, ନିର୍ବାଚନ କମିଶନଙ୍କ ପାଖରେ ଆମେ ଆଜି ଅଭିଯୋଗ ଆଣିଛୁ ବିଜେଡ଼ି ଦଳର ଏବଂ ବିଜେପି ଦଳର ଯେଉଁ ନିର୍ବାଚନ ଯେଉଁ ଅଛି କୋଡ଼୍ ଅଫ୍ କଣ୍ଡକ୍ଟ, ତାକୁ ଉଲ୍ଲଂଘନ କରିଛନ୍ତି, ସେଇଥିପାଇଁ ଆମେ ଆଜି ଅଭିଯୋଗ ଆଣିଛୁ ନିର୍ବାଚନ କମିଶନଙ୍କ ପାଖରେ। ଏକ ନମ୍ବର ଅଭିଯୋଗ ହେଉଛି ଯେ ମହିଳା ଗ୍ରୁପମାନଙ୍କୁ ପ୍ରଲୋଭିତ କରିକି ସେମାନଙ୍କୁ ପଇସା ବଣ୍ଟା ହେଉଛି ଏବଂ ସେ ପଇସା କାହା ମାଧ୍ୟମରେ ବଣ୍ଟା ହେଉଛି ନା ସରକାରୀ ଯେଉଁ ବ୍ୟବସ୍ଥା ଅଛି ଅଙ୍ଗନବାଡ଼ି ସେଣ୍ଟର ଏବଂ ପଞ୍ଚାୟତରେ ANM ମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ବ୍ୟବହାର କରିକି ନିୟୋଜିତ କରିକି ପଇସା ବଣ୍ଟା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ମନ୍ତ୍ରୀ ଅଛନ୍ତି ରାଜ୍ୟ ସରକାରଙ୍କର, ସେଇମାନେ ଅଙ୍ଗନବାଡ଼ି ୱାର୍କରମାନଙ୍କର ମିଟିଂ କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର କିଏ? ଅଙ୍ଗନବାଡ଼ି ୱାର୍କରମାନେ ହେଉଛନ୍ତି ସରକାରୀ ବ୍ୟବସ୍ଥାର ଜଣେ ଜଣେ ପ୍ରତିନିଧି ଏବଂ ସରକାରରେ ଥିବା ବ୍ୟକ୍ତିମାନଙ୍କୁ ନିର୍ବାଚନରେ ବ୍ୟବହାର କରିବା ଏବଂ ମନ୍ତ୍ରୀମାନେ ସେମାନଙ୍କୁ ଆଡ୍ରେସ୍ କରିବା, ସେମାନଙ୍କୁ ତାଙ୍କର ମିଟିଂ କରିବା, ଇଏ ନିର୍ବାଚନର ଯେଉଁ ଅଛି ଆମର କୋଡ଼୍ ଅଫ୍ କଣ୍ଡକ୍ଟ ତାର ବିରୁଦ୍ଧାଚରଣ କରୁଛି। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର ହେଉଛି ମନ୍ତ୍ରୀମାନେ ସେମାନେ ଗାଁ ଗହଳିରେ ପଞ୍ଚାୟତରେ ଡେରା ପକାଇକି ରହୁଛନ୍ତି, ସେଠି ଘର ଭଡ଼ା ନେଇକି ସେଇଠି ରହୁଛନ୍ତି। ଏଇଟା ଜଣେ ମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ଅଛନ୍ତି ସେ ପବ୍ଲିକ୍ ଅଫିସ୍ ହୋଲ୍ଡ କରୁଛନ୍ତି। ପବ୍ଲିକ୍ ଅଫିସ୍ ହୋଲ୍ଡ କରୁଥିଲା ବେଳେ ଗୋଟେ ମନ୍ତ୍ରୀ ଯାଇକି ଗାଁରେ ରହିବ ଏବଂ ଗାଁରେ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇକି ସେମାନଙ୍କୁ ଭୋଟ ଦେବା ପାଇଁ ତାଙ୍କୁ ମୋବିଲାଇଜ୍ କରିବ, ଏଇଟା ମଧ୍ୟ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟର ଯେଉଁ ଆଚରଣ ବିଧି ଅଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛି। ଏହା ଦୃଷ୍ଟିକୁ ଆମେ ଆଣିଛୁ ଇଲେକ୍ସନ୍ କମିଶନଙ୍କର। ଏବଂ ତିନି ନମ୍ବର ହେଉଛି ବର୍ତ୍ତମାନ ସମୟରେ ଯେଉଁ ସବୁ ବିଭିନ୍ନ ଜାଗାରେ ସରକାର କ'ଣ କରିଛନ୍ତି ନା ଏ ଦଳ କ'ଣ କରିଛି, ବିଜେଡ଼ି ଦଳ ପୋଲିସକୁ ବ୍ୟବହାର କରୁଛି। ପୋଲିସକୁ ବ୍ୟବହାର କରିକି ଆମ ଦଳର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ କହୁଛନ୍ତି ଯେ ତୁମେ ବିଜେପି କଂଗ୍ରେସ ଛାଡ଼ିକି ଆସ, ନହେଲେ ତୁମ ନାଁରେ ଯେଉଁ କେସ୍ ଅଛି ପୁରୁଣା କେସ୍ ତାକୁ ଆମେ ଉଠେଇବୁ, ଉଠେଇକି ତୁମକୁ ଆମେ ଭିତରକୁ ନେଇଯିବୁ। ତେଣୁ ପୋଲିସକୁ ବ୍ୟବହାର କରୁଛନ୍ତି ଶାସକ ଦଳ, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ଆମେ କରିଛୁ। ଏଇ ତିନୋଟି ପ୍ରସଙ୍ଗକୁ ନେଇକି ମୁଁ ଇଲେକ୍ସନ୍ କମିଶନଙ୍କ ପାଖକୁ ଯାଇଛି ଏବଂ ମୁଁ ଆଶା କରୁଛି Election Commission free and fair ଇଲେକ୍ସନକୁ ସେ ଏନସିଓର କରିବେ।